ଗାଇସ୍, ଆମର ଗାଁକୁ କବାଡିଆ ବାଲା ମାନେ ଆସିଛନ୍ତି। ଆମ ଭାଉଜ ଆଉ ଏଠି ଆମ ଭିଣେଇ, ସେ ପୁରା ସେମାନଙ୍କୁ କବାଡିଆ ବାଲାକୁ ଦେବା ପାଇଁ ଏସବୁ ଜିନିଷ ସବୁ ରେଡି କରି ରଖିଛନ୍ତି। ଏଇଗୁଡା ବୋତଲ, ମୋବିଲି, ଟାୟାର, ଜୁତା ସବୁ କିଛି।
ହଁ।
ସବୁ ରକମ ଜିନିଷ ସେ ନଉଛୁ। ଏ ନୂଆ ଗାଡିଟା ବି ନେଇଯିବ। ଆଉ ଚାଲନ୍ତୁ ଦେଖିବା, ଭାଉଜ କିସ କିସ ସେଠି ପୁରଉଛନ୍ତି। ଚାଲନ୍ତୁ ଦେଖିବା, ଚାଲ। କିସ ଗୁଡା ଭାଉଜ? ହେଁ, ଜୁତା ଗୁଡା ବିକ୍ରି କରିବ ନା? ହେଁ, ଦେଖିବା। ଇଏ ହେଲା ଆମ ଭିଣେଇ। ହଁ, ଇଏ ପୁରା କବାଡିଆ ମାନଙ୍କ ସହିତ ପୁରା ସକାଳୁ ଡିଲ୍ ଫିକ୍ସ କରୁଛନ୍ତି। ଏଠି ଯାହା ପଡି ସବୁ ବିକ୍ରି କରିବା ପାଇଁ ଅଛି। ସେମାନେ ଆସିବେ, ସେବାଟେ ଯାଇଛନ୍ତି। ଭାଉଜ।
ଆମ ପଇସାର ଭାଗ ବସେଇଲା ଆଜ୍ଞା, ବୁଝିଲ ନା?
ଏଠି ପଇସା ଦବ, ଯାହା ବିକ୍ରି କର। ମୁଁ ଭିଡିଓ କରୁଛି ମାନେ ପଇସା ଦବ। ଆଁ?
ସିଆଡୁ ଫେର ପାଇବ ସିଏ ସେଠି ପଇସା।
ରିକୁଆଇ ନାହିଁ। ତା ଗାଡିର ସବୁ ମୋବିଲ ଖୋଲିକି ଏଇଟା ମୋବିଲ ବିକ୍ରି ହବ। ତା ଗାଡିର ମୋବିଲ ଖୋଲିକି ସବୁ ବିକ୍ରି କରାହଉଛି। ସେ ଆଇନ ମୁଁ ତାକୁ କହିବି।
ଦେଖନ୍ତୁ, ଚାକିରି ବାକିରି ନାହିଁ, ଏଇସବୁ ଧନ୍ଦା କରିକି ଜୀବନ କଟା ହଉଛି।
ଚାକିରି ମିଳୁନାହିଁ ନା? ତମ ପରା ତମ ଗାଁର ମାନେ କଣ ସେଟା କିସ ଚୌକିଦାର ନା କଣ?
ଚୌକିଦାର ଯେତେବେଳେ ଟାଇମ କରିବା କଥା କରିବା।
ଇଏ ହେଲା ଗାଁର, ତାଙ୍କ ଗାଁର ଚୌକିଦାର। ଆଉ ଏଠି କବାଡିଆ ମାନଙ୍କ ସହିତ ମିଶିକି ପୁରା ବେପାର ଲାଇନରେ ରହିଗଲା ନା କିସ? ଏଗୁଡା ସବୁ ଖୋଲିଛ ନା ଭିଣେଇ? ହଁ।
ଏଇଆ ଖୋଲା ହେଇଛି, ସବୁ ଦିଆଯିବ କବାଡିଆ ମାନଙ୍କୁ।
ହଉ ଭାଉଜ।
କାତା ହୋଇ।
କଦଲି କଦଲି।
ଆସି ଯାଇଛି କବାଡିଆ ଗାଡିଟା, ଆସିଯାଇଛି। ଏଇଟା ସବୁ ରକମ ଜିନିଷ ନଉଛି ସିଏ। ସେ ଲୋକଟା ଯାଇଛନ୍ତି ସେପଟେ କାହାକୁ ଆଉ ଆଣିତେ।
ଆଉ ମେନ୍ ଲୋକ ସେଟା କହିଦଉନୁ।
ମେନ୍ ପରା ହେଇ କବାଡିଆ, ଏଇ ଭିଣେଇ କବାଡିଆ। ଇଏ ଗୋଟେ ନୂଆ କବାଡିଆ ହେଇ।
ଭଙ୍ଗା ଲୁହା ଟିଣ ଖାତା ପ୍ଲାଷ୍ଟିକ।
ଗୋଟେ ନମ୍ବରଟା ପଠାଉନ।
ଆଉ କଣ ଅଛି କି ଦେବେ କି ରେ?
ଭଙ୍ଗା ଭଙ୍ଗା ଭଙ୍ଗା। ସେ ମାଲ ଯୋଉ କହୁଥିଲି ଏଇ।
ଏଇ।
ଖୋଲିକି ଦେଖ, ଆମେ ସେ ଖୋଲିକି ଖାଲି କହିଦେନା ହବନି, ତା ଖୋଲିକି ଦେଖିକି ହେଇ।
ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ।
ଦେଖ, ପାଣି ମିଶେଇ ଦେଇଦିଏ।
ପାଣି ଆମର ଭର୍ତ୍ତି ଲାଗିଲେ ପାଣି ବାହାରି ରେକର୍ଡିଂ କରି কি ହବ ଦାଦା?
ନା, ରେକର୍ଡିଂ ନାହିଁ, ମୋର ୟୁଟ୍ୟୁବ ଚ୍ୟାନେଲ ଅଛି। ମୋ ୟୁଟ୍ୟୁବରେ ମୁଁ ଚ୍ୟାନେଲ ପକଉଛି। ଆସିଛ ଆମ ଗାଁକୁ ନେଇତେ, ଆଉ ଆମେ ଗୋଟେ ଭିଡ଼ିଓ ଚାଲିଛି ଆଉ ୟୁଟ୍ୟୁବରେ ଛଡ଼ାଯିବ।
ସବୁ ଇଏ ବୋତଲ।
ପୁରା ନେଇ ଆସ।
ଏ ଓଜନ କରିବ ନା?
ସବୁ ଗୋଟେ ରେଟ୍ର ନା ଦାଦା?
ଟାୟାର।
ଟାୟାର ଗୁଡ଼ା।
5 ଟଙ୍କା ପିସ୍ আর ওইটা 20 ଟଙ୍କା ପିସ୍।
ଏଇଟା।
20 ଟଙ୍କା ତାର ନଉଛୁ।
ଏ ଲାଭ, 20 ଟଙ୍କିଆ ଟାୟାର ମୋଟା।
ଗୋଟେ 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 ତାହେଲେ 5 ଟଙ୍କା 5 ଟଙ୍କା ନେବେ ନା
ହଁ, ମୋର 5 ଟଙ୍କା।
ମୋବିଲ ଦୁଇଟା ଢାଳି ଆସ।
ଏ ମୋବିଲ ନିଅ, ବୋତଲ ଗା ଫେର ମେଥି ଦବ ସେଇଠି, ବୁଝିପାରିଲ ନା?
ତାଙ୍କର ମୋବିଲର ଢାଳିବା ପାଇଁ ଗୋଟେ ଅଲଗା ଜାର ଅଛି, ମୋବିଲ ଢାଳି ଦଉଛନ୍ତି।
25 ଟଙ୍କା ମୋବିଲ ଅଛି।
25 ଟଙ୍କା।
আমাদের ଯେତିକି থাকবে।
ତମେ ଲାଭ ସବୁ ଖାଅ।
ଲାଭ ନା ଖାଇଲେ ଭାଇ, ଗାଡି ତେଲ ଖର୍ଚ୍ଚ ମଜୁରୀ
ଆଉ 25 ଟଙ୍କା।
ତମେ ଏଇଠି ଏତିକି ଆଇଲ, ତେଲ ଷ୍ଟାର୍ଟ କରିନ ସାର୍, ଗୋଡେଇକି ଆଣିଛ, ତେଲ ଯାଇଛି ନା?
ହଁ, 50 ଟଙ୍କା ଦେଇଦିଅ।
ଆମର ପୁରା ଏମିତି ହଉଥିଲା କେତେ 15 15 30।
30 ତ 5 ଟଙ୍କା କମ, 25 ଟଙ୍କା। ଏবার এটা কম হচ্ছে।
ହଁ, ଆମେ ଦେଖୁଛେ, ସିଆଡ଼େ କଟିନା ଇଆଡ଼େ କଟିଲା, ଆଉ ତମ ଭାଇ ବୁଝିଲ ନା?
আচ্ছা, কিলো এই কালা প্লাস্টিক করে দিচ্ছি।
হ্যাঁ।
কিলো কালো প্লাস্টিক করে দিচ্ছি, কড়া প্লাস্টিক কিলো।
ସେଗା କିଲେ? ସେ 2 କିଲୋ।
সে ହେଲା 3 କିଲୋ।
ସିଏ?
ହଁ, କିଲେ আর
2 କିଲୋ ଆଉ କିଲେ।
ହଁ, 3 କିଲୋ 30 ଟଙ୍କା। আর ଏ ହେଲା କିଲେ କଳା ପ୍ଲାଷ୍ଟିକ।
ଇଏ?
ଏ ଅଲଗା ରେଟ୍।
ଇଏ କେତେ ପଇସା?
ଏ 5 ଟଙ୍କା କିଲୋ, ସେ 10 ଟଙ୍କା କିଲୋ।
ଏଇଟା ଯୋଉ ପ୍ଲାଷ୍ଟିକ, ଦମ୍ଭ ପ୍ଲାଷ୍ଟିକ।
না, সেটা হ্যাঁ, তাহলে হচ্ছে তোমার ওটা হচ্ছে 30, একটা হচ্ছে 5, 35, 35, আর এখানে হচ্ছে 30, 35, 35।
କିସ ସେଟା 30 କିସ କଲ? ଆଉ ଏ ଯୋଉ ଟାୟାରଟା ଉପରେ ଅଛି?
এই সাইকেলটা চালিবে না।
ସେଇ ଟାୟାର ନା ସେଟା ଇଏ ଲୁହା? କେତେ ପଇସା ହେଲା ଟୋଟାଲ?
65।
65। କେତେ ହିସାବ କଲ?
ହିସାବ କର।
ଆଉ ତମେ ଯୋଉ ତେଲଟା ନେଲ?
ହଁ, ତେଲ ଅଛି। ତେଲ 25।
ମତେ ପାଠ ପଢେଇଛ ନା?
ନା, ତେଲଟା ଧରିନି, ଯେଟା ଧରିନି।
তাহলে 65, 70, 70 আর 20, 90।
ଖାଲି ହସଟା ଦେଖ, ବିକ୍ରି।
ନା, ଆଇଫୋନଟା।
500 টাকা চেঞ্জ করলাম, খুচরা ছিল না।
କେତେ ଟଙ୍କା ହେଲା ଦାଦାଙ୍କର? 100 ଟଙ୍କା।
95 টাকা হচ্ছে, 100 টাকা দিয়েছি।
ଏଇ ପଛରେ 20 ଟଙ୍କା।
5 ଟଙ୍କା ଲାଭ।
ପଛରେ 20 ଟଙ୍କା। ଦେଖ, ମୋବାଇଲ ଧରିକି ଦେଖିବେ ସିଏ ନା।
ସେଟା ଫୋନଟା।
ଆଇଫୋନଟା।
ଆଇଫୋନଟା ଏଟା।
কঠিন দেওয়া আছে।
একটু ଦେଖ ନା। ତାମିଲନାଡୁ ଆଣିଛୁ। ଆଉ 10 ଟଙ୍କା ଦେଲନି ଯେ।
5 ଟଙ୍କା ଅଧିକା ଦେଇଛି।
କେମିତି?
ସେ କମ୍ପାନୀରେ ପକେଇଦିଅ।
କେତେ ଟଙ୍କା ହେଲା?
1000 ଟଙ୍କା।
ଅଳିଆ ଆବର୍ଜନା ସବୁ ଦେଲା ପରେ ମାତ୍ର 100 ଟଙ୍କା ହେଇଛି।
ଚୁଟି ନେଲ ନେଲ।
ଚୁଟି, ପ୍ଲାଷ୍ଟିକ, ମୋବିଲ, ଟାୟାର।
ଆମର ପିଲା ଲୋକର ଚୁଡ଼ି ବି ନବ।
ଆଉ ବିଲ ବିଷ ଗୋଟେ ଥିଲା, ସେଟାକୁ ବି ଦେଇ ଦିଆଯାଇଛି। ରିକୁଆଇ ଆସିନି।
ପୁରା ପାଣିଆଟା କହିଲେ କୁକୁଡ଼ା ଫୁକୁଡ଼ା ଖାଇ ମରିଯିବେ।
ସେଠି ବାଲି ପକେଇ ଦିଅ। ଆଉ ଭାଉଜ, ଖୁସି ନା କିସ କଥା?
ବହୁତ ଖୁସି।
10 ଟଙ୍କାଟା ଦିଅ।
ଫିଲ୍ କରୁଛୁ, ଅଳିଆ ବିକିକି 100 ଟଙ୍କା ପାଇଛି।
10 ଟଙ୍କାଟା ଦିଅ ସଫଲ।
ମନ ଥାଏ କଣ କରାଯିବ?
ଭାଉଜ କେତେ କଞ୍ଜୁସ, 10 ଟଙ୍କା ଗୋଟେ ଦଉନାହାନ୍ତି।
ପଇସା କଥା କୁହନି ଏଇନା।
ଦବନି, ଏଠି ଛାଡ଼ିବି।
ହଉ, ଠିକ ଅଛି ଗାଇସ୍, ବାଏ ବାଏ। ଆଉ ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ।